୫ରୁ ୧୮ ବର୍ଷର ଶିଶୁଙ୍କ ପାଇଁ ପିଏମ୍ ରାଷ୍ଟ୍ରୀୟ ବାଲ୍ ପୁରସ୍କାର। ବିଜେତାଙ୍କୁ ମିଳିବ ୧ ଲକ୍ଷ ନଗଦ ଟଙ୍କା। ଜୁଲାଇ ୨୭ ଶେଷ ତାରିଖ। ଜାଣନ୍ତୁ କିପରି କରିବେ ଆବେଦନ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ୍ ପୁରସ୍କାର ବା ପିଏମ୍ଆର୍ବିପି ହେଉଛି ଭାରତର ଶିଶୁମାନଙ୍କ ପାଇଁ ସର୍ବୋଚ୍ଚ ଜାତୀୟ ସମ୍ମାନ। ଏହି ପୁରସ୍କାର ଦେଶର ସେହି ଶିଶୁମାନଙ୍କୁ ଦିଆଯାଏ, ଯେଉଁମାନେ ଛୋଟ ବୟସରେ ଅସାଧାରଣ କୃତିତ୍ୱ ହାସଲ କରି ସମାଜ ପାଇଁ ପ୍ରେରଣା ହୋଇଛନ୍ତି। ଏହା Ministry of Women and Child Development ଦ୍ୱାରା ପରିଚାଳିତ ହୁଏ ଏବଂ ପୁରସ୍କାରଟି ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦାନ କରାଯାଏ। ତେବେ ଏହାର କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ ଆସନ୍ତୁ ଜାଣିବା। ଏଥିପାଇଁ ଯୋଗ୍ୟତା ହେଉଛି ବୟସ ୫ ବର୍ଷରୁ ୧୮ ବର୍ଷ ମଧ୍ୟରେ ହେବା ଦରକାର। ଭାରତରେ ବସବାସ କରୁଥିବା ଶିଶୁମାନେ ହିଁ ଆବେଦନ କରିପାରିବେ। ମନେ ରଖନ୍ତୁ, ୩୧ ଜୁଲାଇ ୨୦୨୬ ହେଉଛି ଆବେଦନର ଶେଷ ତାରିଖ। ଏହି ପୁରସ୍କାର ବୀରତା, ସାମାଜିକ ସେବା, ପରିବେଶ ସୁରକ୍ଷା, କ୍ରୀଡ଼ା, କଳା ଓ ସଂସ୍କୃତି, ବିଜ୍ଞାନ ଓ ପ୍ରଯୁକ୍ତି କ୍ଷେତ୍ରରେ ଅସାଧାରଣ ସଫଳତା ପାଇଁ ଏହି ପୁରସ୍କାର ଦିଆଯାଏ। ତେବେ ଏହି ପୁରସ୍କାରରେ କ'ଣ ମିଳେ? ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ୍ ପୁରସ୍କାର ପ୍ରାପ୍ତ ପ୍ରତ୍ୟେକ ବିଜେତାଙ୍କୁ ସାଧାରଣତଃ ୧ ଲକ୍ଷ ଟଙ୍କା ନଗଦ ପୁରସ୍କାର ସହ ପଦକ, ସମ୍ମାନପତ୍ର ପ୍ରଦାନ କରାଯାଏ। ଆବେଦନର ପ୍ରକ୍ରିୟା ହେଉଛି, ଏଥିପାଇଁ ଆବେଦନ କେବଳ ଅନଲାଇନରେ କରାଯିବ। ନିଜେ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ବା ସଂସ୍ଥା ନାମାଙ୍କନ କରିପାରିବେ। ଆବେଦନ ସମୟରେ ଫଟୋ, ସମର୍ଥନକାରୀ ଦଲିଲ ଏବଂ ସଫଳତା ବିଷୟରେ ସର୍ବାଧିକ ୧୦୦୦ ଶବ୍ଦର ବିବରଣୀ ଦେବାକୁ ପଡ଼ିବ। ଏଥିପାଇଁ ଆବେଦନ ୧ ଏପ୍ରିଲ ୨୦୨୬ରୁ ଆରମ୍ଭ ହୋଇଯାଇଛି ଏବଂ ଆବେଦନର ଶେଷ ତାରିଖ ହେଉଛି ୩୧ ଜୁଲାଇ ୨୦୨୬। ଅନଲାଇନରେ ଆବେଦନ କରିବା ପାଇଁ ରାଷ୍ଟ୍ରୀୟ ପୁରସ୍କାର ପୋର୍ଟାଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପିଲା ପାଖରେ ଯଦି ଏପରି କିଛି ବିଚକ୍ଷଣ ପ୍ରତିଭା ଅଛି, ତେବେ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆବେଦନ କରି ସୁବିଧାର ଲାଭ ଉଠାନ୍ତୁ। Bureau report, OTV digital.